ବୋଲଗଡ଼ ତହସିଲର ଗଡ଼ିଲା ରାଜସ୍ବ ରଥ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୋ ସରକାର ଅଧୀନରେ ଥିବା ରାଜସ୍ବ ବିଭାଗର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ସୁବିଧା ପାଇଁ ଘରେ ଘରେ ପହଞ୍ଚାଇ ଦିଆଯାଉଛି। ପ୍ରମାଣପତ୍ର, ଜମି ପଟ୍ଟା ଭଳି ଜରୁରୀ ନଥିପତ୍ର ଡାକ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚାଇବା ପାଇଁ ରାଜସ୍ବ ରଥର ଲକ୍ଷ୍ୟ ଅଟେ। ଏହି ଅବସରରେ ଆଜି ବୋଲଗଡ଼ ତହସିଲଦାର ମହେନ୍ଦ୍ର ନାରାୟଣ ମହାନ୍ତିଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ଓ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଧୋବେଇ ନାୟକ, ସମିତି ସଭ୍ୟ ବୀର ଦାସ, ଥାନା ଅଧିକାରୀ ବିଦିତା ନାୟକ ପ୍ରମୁଖ ଯୋଗଦେଇ ରାଜସ୍ବ ରଥକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ ଏବଂ କେତେକ ଲୋକଙ୍କୁ ତହସିଲ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ରକ୍ଷା କରି ଘରବାଡ଼ି ଓ ଜମିପଟ୍ଟା ବଣ୍ଟନ କରିଥିଲେ।
କ୍ରମେ ମୋ ସରକାର ଅଧୀନକୁ ରାଜସ୍ୱ ବିଭାଗ ଯାଇଛି ଏବଂ ସେଇଥିପାଇଁ ସମସ୍ତ ରାଜସ୍ୱ ସେବା ଗୁଡ଼ିକ ରାଜ୍ୟ ଜନସେବା ଅଧିକାର ଆଇନ ଅନ୍ତର୍ଭୁକ୍ତ ହୋଇଯାଇଛି। ତାଦ୍ୱାରା ପ୍ରତ୍ୟେକ ଆମର ଜମି ପଟ୍ଟା ବଣ୍ଟନଠୁ ଆରମ୍ଭ କରିକିରି ଲିଗାଲ୍ ହେୟାର ସାର୍ଟିଫିକେଟ୍ ଏବଂ income certificate, income asset certificate, ବିଭିନ୍ନ ପ୍ରକାର ମିସଲେନିୟସ୍ ସାର୍ଟିଫିକେଟ୍ ଏବଂ ଜମି ପଟ୍ଟା, ଓଏଲ୍ଆର୍ ପଟ୍ଟା, ଏ ସବୁଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଦେବା ପାଇଁ ସେ ଆଇନରେ ଉଲ୍ଲେଖ ଅଛି ଏବଂ ସେୟା ମଧ୍ୟ ଦିଆଯାଉଛି।
ଏହି କାର୍ଯ୍ୟକ୍ରମକୁ ତହସିଲଦାର କାର୍ଯ୍ୟାଳୟର ମୁଖ୍ୟ କିରାନୀଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରି ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।